ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଅଛି।
ଜୀବନ ମୋତେ ଗୋଟେ କଥା ଶିଖେଇ ଦେଲା, ନିଜକୁ ନିଜେ ହିଁ ଖୁସିରେ ରହିବ, କେବେ କାହାଠାରୁ କିଛି ଆଶା କରିବା ନାହିଁ। ଲୋକେ କହନ୍ତି, ଯିଏ ଆବଶ୍ୟକତା ଠାରୁ ଅଧିକ ଭଲ ପାଆନ୍ତି, ସେ ହିଁ ଅଧିକ କାନ୍ଦିଥାଏ। ସ୍ୱାର୍ଥପର ଦୁନିଆରେ କିଏ ବା କାହାର ହେଉଛି? ଯାହା ଉପରେ କରିବ ଭରସା, ସିଏ ବି ଧୋକା ଦେଉଛି। ଆଜିକା ଦୁନିଆରେ କାହାକୁ ହୃଦୟ ସହ ଭଲ ପାଇବା କଥା ନୁହେଁ, କାହିଁକି ନା ଏଠି ଯୋଡ଼ିବା ବଦଳରେ ଭାଙ୍ଗିବା ପାଇଁ ବହୁତ ଅଛନ୍ତି। କଷ୍ଟ ସେଇଟା ନୁହେଁ ଯାହା ସହି ହୁଏ ନାହିଁ, କଷ୍ଟ ତ ସେଇଟା ଯାହା କେବେ କାହାକୁ କହି ହୁଏ ନାହିଁ। ପ୍ରେମ ଯେତେବେଳେ ଯାଏ, ଦୁଃଖ ଓ କଷ୍ଟ ଦେଇକି ଯାଏ, କିନ୍ତୁ କିଛି ଶିଖାଇ ଯାଏ ଯାହା ମରିବା ପର୍ଯ୍ୟନ୍ତ ଭୁଲି ହୁଏ ନାହିଁ। ଜୀବନରେ ଅଧିକ କଷ୍ଟ ହୃଦୟ ଭାଙ୍ଗିଲେ ହୁଏନି, ବିଶ୍ୱାସ ଭାଙ୍ଗିଗଲେ ହୋଇଥାଏ। କେହି ଜଣେ ଠିକ୍ କହିଥିଲେ, ପ୍ରେମ ଯେତେବେଳେ ବି ଆସେ, ଦୁଃଖ ନେଇକି ଆସେ, ଆଉ ଗଲାବେଳେ ଦୁଃଖ ଦେ। ମୁଁ ଆଶା କରୁଅଛି ଯେ ଆପଣଙ୍କୁ ଏହି ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବ। ତେଣୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ସବୁବେଳେ ଅପଡ଼େଟ୍ ରୁହନ୍ତୁ।